ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଯଦି ରିଙ୍କୁ ସିଂ ଏବଂ ସୂର୍ଯ୍ୟକୁମାରକୁ ଦୁନିଆର ଯଦି ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଯଦି ମାନୁଛନ୍ତି, ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିଦେବେ। ତେବେ ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆକୁ ହରାଇ ମ୍ୟାଚ୍ ଜିତି ସାରିଲା ପରେ ତେବେ ଭାବବିହ୍ୱଳ ହୋଇ କାନ୍ଦିବା ପାଇଁ ଲାଗିଲେ ସୂର୍ଯ୍ୟକୁମାର ଯାଦବ। ତେବେ ରିଙ୍କୁ ସିଂଙ୍କ ପାଇଁ ସୂର୍ଯ୍ୟକୁମାର ଏମିତି କଥା କହିଲେ ଯେ ଆପଣମାନେ ଶୁଣିଲା ପରେ ନିଶ୍ଚିନ୍ତ ଭାବରେ ସୂର୍ଯ୍ୟକୁମାରକୁ ସଲାମ କରିବେ। ହେଲେ ଫ୍ରେଣ୍ଡସ୍, ରିଙ୍କୁ କୁମାରଙ୍କ ପାଇଁ ସୂର୍ଯ୍ୟ କ'ଣ କହିଲେ, ତେବେ ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଆପଣଙ୍କ ସହିତ ସେୟାର କରିବୁ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହା ପୂର୍ବରୁ କ'ଣ ଲାଗୁଛି, ତେବେ ସୂର୍ଯ୍ୟ ସିଂ ଯାଦବ ଏବଂ ରିଙ୍କୁ ସିଂଙ୍କ ମଧ୍ୟରୁ ତେବେ ଆପଣମାନଙ୍କୁ କେଉଁ ଖେଳାଳି ଅଧିକ ପସନ୍ଦ, କମେଣ୍ଟ କରି ଆପଣଙ୍କର ମତାମତ ଦିଅନ୍ତୁ। ଫ୍ରେଣ୍ଡସ୍, ପୁଣି ଏକ ଜବରଦସ୍ତ ସଂଘର୍ଷପୂର୍ଣ୍ଣ ମୁକାବିଲା ଥିରୁଅନନ୍ତପୁର ଷ୍ଟାଡିୟମରେ ତାହା ଖେଳାଯାଇଥିଲା। ତେବେ ଆମେ ଆପଣଙ୍କୁ କହି ରଖୁ ଯେ ଯଦି ଭାରତ ଏଥିରେ ମୋଟେ ଟସ୍ ଜିତି ପାରିନଥିଲା, ତେବେ ତଥାପି ଭାରତର ଜବରଦସ୍ତ ବ୍ୟାଟିଂ ତେବେ ପ୍ରଥମ ଓଭରରୁ ଦେଖିବା ପାଇଁ ମିଳିଥିଲା। ତେବେ ଭାରତର ବ୍ୟାଟିଂ ଏପରି ଥିଲା ଯେ ଭାରତ ଯେପରି 300 ପ୍ଲସ୍ ସ୍କୋର କରିବ, କାରଣ ଫ୍ରେଣ୍ଡସ୍, ଯଶସ୍ୱୀ ଜୟସ୍ୱାଲ ପଡ଼ିଆର ଚତୁଃପାର୍ଶ୍ୱରେ 9ଟି ଚୌକା ଏବଂ 3ଟି ଚୌକାର ସହାୟତାରେ ତେବେ ମାତ୍ର 25ଟି ବଲ୍ରେ 53 ରନ୍ କରିଥିଲେ। ତେବେ ସେହିପରି ଋତୁରାଜ ଗାଇକୱାଡ଼ ମଧ୍ୟ 7ଟି ଚୌକା ଏବଂ 6ଟି ଚୌକା ଜରିଆରେ ସେ ଫ୍ରେଣ୍ଡସ୍ 58 ରନ୍ କରିଥିଲେ। ତେବେ ଏଥିସହିତ ଈଶାନ କିଶାନ ମଧ୍ୟ 32ଟି ବଲ୍ରେ 3ଟି ଚୌକା ଏବଂ ଫ୍ରେଣ୍ଡସ୍, 3ଟି ଛକା ସହିତ ସେ 52 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ତାହେଲେ ଫ୍ରେଣ୍ଡସ୍, ଇଏ ତ ଥିଲା ଟ୍ରେଲର। ସବୁଠାରୁ ଭୟଙ୍କର ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ଏପର୍ଯ୍ୟନ୍ତ ବି ଆସିନଥିଲେ। ତେବେ ରିଙ୍କୁ ସିଂ ଆସିଲା ପରେ 9ଟି ବଲ୍ରେ 1ଟି ଚୌକା ଏବଂ 2ଟି ଛକା ସହାୟତାରେ ଫ୍ରେଣ୍ଡସ୍ 31 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ତେବେ ଯେଉଁ ସମୟରେ ତାଙ୍କ ଷ୍ଟ୍ରାଇକ୍ ରେଟ୍ ଥିଲା 344.44। ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆ ଆଗରେ 236 ରନ୍ର ବିଶାଳ ସ୍କୋର ରଖିଥିଲା ଭାରତ। ଫ୍ରେଣ୍ଡସ୍, 236 ରନ୍ର ଲକ୍ଷ୍ୟ କୌଣସି ବି ଟି20 ପକ୍ଷରେ ଚେସ୍ କରିବା ସମ୍ପୂର୍ଣ୍ଣ ରୂପେ କଷ୍ଟକର ଅଟେ। ତେବେ ଖାସ୍ କରି ଭାରତ ପରି ଶକ୍ତିଶାଳୀ ଟିମ୍ ପାଖରେ ଚେସ୍ କରି ଜିତିବା ତ ସମ୍ଭବ ମୋଟେ ନୁହେଁ। ତେବେ ଶେଷରେ ଅଷ୍ଟ୍ରେଲିଆ ଟିମ୍କୁ 191 ରନ୍ରେ ଅଟକାଇ ଦେଇଥିଲା ଭାରତର ବୋଲରମାନେ। ଏଥିରେ କି ଭାରତ 44 ରନ୍ ବ୍ୟବଧାନରେ ସେ ଫ୍ରେଣ୍ଡସ୍ ମ୍ୟାଚ୍କୁ ଜିତି ନେଇଥିଲା। ତେବେ ଏହା ସହିତ ଭାରତ 5 ଟିକିଆ ସିରିଜରେ ଫ୍ରେଣ୍ଡସ୍ 200 ରନ୍ରେ ଆଗୁଆ ରହିଛି। ହେଲେ ଫ୍ରେଣ୍ଡସ୍, ଏହି ମ୍ୟାଚ୍ରେ ଭାରତ ଜିତି ସାରିଲା ପରେ ସୂର୍ଯ୍ୟ କୁମାର ଯାଦବ କାନ୍ଦି ପକାଇଥିଲେ ଏବଂ ଫ୍ରେଣ୍ଡସ୍, ରିଙ୍କୁ ସିଂଙ୍କ ପାଇଁ ଏକ ବହୁତ ବଡ଼ କଥା ମଧ୍ୟ ସେ କହିଥିଲେ। ଏବଂ ଫ୍ରେଣ୍ଡସ୍, ସେ କହିଥିଲେ କି ରିଙ୍କୁ ସିଂ ପ୍ରକୃତରେ ଯେଉଁଭଳି ଖେଳୁଛନ୍ତି, ମୁଁ ଭାବୁଛି କି ଭାରତ ପାଖରେ ଏଭଳି ଫିନିସର କେବେ ହେଲେ ବି ମୋଟେ ଆଗରୁ ନଥିଲା। ମୁଁ ଭାବୁଛି ଯଦି ରିଙ୍କୁ ସିଂ ଯଦି ୱାର୍ଲଡ କପ୍ରେ ଖେଳିଥାନ୍ତେ, ତେବେ ନିଶ୍ଚିନ୍ତ ଭାବରେ ଭାରତ ଟ୍ରଫି ଉଠେଇଥାନ୍ତା। ବର୍ତ୍ତମାନ କ'ଣ ହେବ, ତେବେ ଯାହା ହେବାର ଥିବା ତ ହୋଇସାରିଲାଣି। ମୁଁ ଚାହୁଁଛି 2024ରେ ରିଙ୍କୁ ତେବେ ସେ ବିଶ୍ୱକପ୍ ଜିତେଇବେ, ତେବେ 40 କୋଟି ଲୋକଙ୍କ ମୁହଁରେ ହସ ଫୁଟାଇବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ତେବେ ସୂର୍ଯ୍ୟକୁମାର ଯାଦବ ଏବଂ ରିଙ୍କୁ ସିଂଙ୍କ ମଧ୍ୟରେ କେଉଁ ଖେଳାଳି ସବୁଠାରୁ ଅଧିକ ଖତରନାକ ଏବଂ ଭୟାନକ ଅଟନ୍ତି? ଫ୍ରେଣ୍ଡସ୍, କମେଣ୍ଟ କରି ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।